ଜନଗଣନାରେ ସାମିଲ ନ ହେବା ପାଇଁ ରୋକଠୋକ ଶୁଣାଇ ଦେଇଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକର ଲୁଲୁକିଡିହି ଅଞ୍ଚଳର ଆଦିବାସୀ ପରିବାର। ସେମାନଙ୍କ କହିବା କଥା, ସେମାନେ ସମ୍ବିଧାନକୁ ମାନିବେ ନାହିଁ କି ସରକାର କିମ୍ବା ପ୍ରଶାସନ କଥା ଶୁଣିବେ ନାହିଁ, ଏଥିପାଇଁ ସେମାନେ ଜନଗଣନାରେ ସାମିଲ ହେବେନି। ଏଭଳି କିଛି କହିବା ସହିତ ଜନଗଣନାରେ ସାମିଲ ହେଉନାହାନ୍ତି। ଯେତେବେଳେ ଜନଗଣନା ଅଧିକାରୀ ତାଙ୍କ ଘରକୁ ଯାଇଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ, ସେମାନେ ରାଜି ହୋଇନଥିଲେ, ବରଂ ଜନଗଣନା ଅଧିକାରୀଙ୍କୁ ସଫା ସଫା ମନା କରିଦେଇଥିଲେ। ଏଭଳିକି ତହସିଲଦାର ନିଜେ ଲୋକଙ୍କ ପାଖରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଲୋକେମାନେ ମାନିନାହାନ୍ତି। ବାଧ୍ୟ ହୋଇ ଗାଁରୁ ଫେରି ଆସିଥିଲେ ଜନଗଣନା ଅଧିକାରୀ ଏବଂ ତହସିଲଦାର। 10 ବର୍ଷ ତଳେ ଗୁଜରାଟର ସୁରତରେ ଥିବା କୁଟୁମ୍ବ ପରିବାର ଭାରତ ସରକାର ସଂଗଠନ ସୁନ୍ଦରଗଡ଼ ଆସି ଆଦିବାସୀଙ୍କୁ ଏ ମାଟିର ପ୍ରକୃତ ଶାସକ କହି ସିଧାସଳଖ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରି ନିଜ ହାତରେ ନିଜର ଶାସନ ଦେବାକୁ ପ୍ରବର୍ତ୍ତାଇଛନ୍ତି। ଜିଲ୍ଲାର ଛତିଶଗଡ଼ ଝାଡ଼ଖଣ୍ଡ ସୀମାନ୍ତ ବାଲିଶଙ୍କରା, ବଡ଼ଗାଁ, କୁତ୍ରା, ଲେଫ୍ରିପଡ଼ା ବ୍ଲକର ବିଭିନ୍ନ ଗାଁରେ ସଂଗଠନର କର୍ମକର୍ତ୍ତା ଡେରା ପକାଇ ଆଦିବାସୀଙ୍କୁ ପ୍ରଭାବିତ କରିଆସୁଥିବା ବେଳେ ଲୁଲୁକିଡିହି ପଞ୍ଚାୟତର ବିଭିନ୍ନ ଗାଁରେ ଶତାଧିକ ପରିବାର ଏ ସଂଗଠନରେ ସାମିଲ ହୋଇଛନ୍ତି। ଅର୍ଥାତ୍ ସରକାରଙ୍କର କୌଣସି ସୁବିଧା ଗ୍ରହଣ କରୁନଥିବା ଏହି ଆଦିବାସୀ 2019-24 ସାଧାରଣ ନିର୍ବାଚନ ସହ ପଞ୍ଚାୟତ ନିର୍ବାଚନରେ ମତଦାନ ମଧ୍ୟ କରିନାହାନ୍ତି।
ସେମାନେ ଆମେ ଅନେକ ବୁଝାଇଲା ପରେ ମଧ୍ୟ ସେମାନେ ମନା କଲେ, ଆମେ ସେନ୍ସସ୍ରେ ସାମିଲ ହେବୁ ନାହିଁ ବୋଲି। କିନ୍ତୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଗୋଟେ ରଣନୀତି ପ୍ରସ୍ତୁତ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଆମେ ଏ ବିଷୟରେ ଅବଗତ କରିବୁ ଏବଂ ସେମାନଙ୍କ ଯେଉଁ ପ୍ରକାର ରଣନୀତି କରିବେ, ସେଇ ରଣନୀତି ଅନୁସାରେ ଆମେ ଗ୍ରାଉଣ୍ଡରେ ଆମେ କାମ କରିବୁ।
ସେମାନେ ତ ସିଧା ମନା କରିଦେଉଛନ୍ତି କି ଆମେ କରିବୁନି କହିକି, ଆମେ ସାମିଲ ହେବୁନି, ଆମେ ହେଲୁ ଭାରତ ସରକାର, ଆମେ ଅଲଗା ହିଁ ସରକାର କହିକିରା ସେମାନେ।
କେତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି?
ବହୁତ ପ୍ରୋବ୍ଲେମ୍, ନିଶ୍ଚୟ ଆଗେ ବି ପ୍ରୋବ୍ଲେମ୍ ହେବ। ଯଦି ସେମାନେ ମାନିବେନି ହେଲେ ବହୁତ ପ୍ରୋବ୍ଲେମ୍ ହେବ ସେଟା। ଆଉ ନିଜେ ବି ବଞ୍ଚିତ ରହିବେ ସରକାରଙ୍କ ଯେତିକି ବି ଆମର ବାହାରୁଛି ନିୟମ, ମାନେ ଯେତିକି ସୁବିଧା ଯୋଜନା ଯେତିକି ବି ଅଛି, ସେଥିରୁ ବି ସେ ବଞ୍ଚିତ ରହିବେ ସେମାନେ।
ସାର୍, ନିହାତି ଭାବରେ ବହୁତ ଅସୁବିଧା ହେଉଛି। ଆମର ଯେଉଁ କାଉଣ୍ଟିଂ ନମ୍ବର ଯେଉଁ ପକାଉଛୁ, ସେଥିରେ ଅସୁବିଧା ହେଉଛି। ଆମେ ଆଜି ପକାଉଛୁ ଯଦି, କାଲି ସେଟା ଲିଭେଇ ଦେଉଛନ୍ତି କି ମାନେ କଭର କରିଦେଉଛନ୍ତି। ଆମେ ସେ ଘରକୁ ଦେଖେଇ ପାରୁନୁ, ଏଣ୍ଟ୍ରି କରିପାରୁନୁ। ଆମର କାଉଣ୍ଟିଂରେ ଆମକୁ ରିପୋର୍ଟ ଦେବାରେ ଅସୁବିଧା ହେଉଛି ସାର୍।
ତାଙ୍କୁ ଯେଉଁମାନେ ଆସିଥିଲେ, ସେମାନଙ୍କର ଫ୍ୟାମିଲିର ଅଲଗା ମାନେ ବେନିଫିଟ୍ ପାଉଛନ୍ତି, କିନ୍ତୁ ଯେଉଁ ବୟସ୍କ କେତେ ଜଣ ଆସିଥିଲେ, ସେମାନେ ହିଁ ମନା କରୁଛନ୍ତି ଯେ କରିବେ ନାହିଁ। ତ ମୋ ମତରେ ଯଦି ଆମେ ସେମିତି କରିବା, ଯିଏ ବେନିଫିଟ୍ଟା ପାଉଛି ତାଠୁ ଯଦି ଆମେ ଡାଟାଟା କଲେକ୍ସନ୍ କରିକି ଯଦି ଆମେ ଅପଲୋଡ଼ କରିଦେବା ହେଲେ ଭଲ ହେବ, କିମ୍ବା ଗାଁର ଯେଉଁ ପଞ୍ଚନାମା କରିକି ତାଙ୍କଠୁ ବୁଝି ବୁଝାକି ଯଦି ଡାଟା ଅପଲୋଡ଼ କରିଦେଲେ ବି ଭଲ ହେବ। କିନ୍ତୁ ଏଇ ଯେଉଁମାନେ ସହଯୋଗ କରିନଥିବେ, ତା ପାଇଁ ଯଦି ସରକାରଙ୍କଠୁ ଯଦି କିଛି ଇନଷ୍ଟ୍ରକ୍ସନ୍ ଆସିଗଲେ ଆମ ପାଇଁ ବି ସେଫ୍ ରହିବ ସେଟା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସୁଜିତ, ଆମେ ଦେଖୁଛୁ ଜନଗଣନାରେ ସାମିଲ ହେବେ ନାହିଁ, ରୋକଠୋକ ସିଧା ସିଧା ଶୁଣାଇ ଦେଇଛନ୍ତି, ଆମେ ସାମିଲ ହେବୁ ନାହିଁ। ଇଏ ଗୋଟେ ଅଜବ ସ୍ଥିତି ଲୁଲୁକିଡିହି ଅଞ୍ଚଳରେ ଦେଖିବାକୁ ମିଳିଛି। କାହିଁକି ଆଦିବାସୀ ପରିବାର କହୁଛନ୍ତି ଆମେ ସାମିଲ ହେବୁନି? କ'ଣ ସମସ୍ୟା ରହୁଛି?
ଦେଖନ୍ତୁ, ଯାହା ବାଲିଶଙ୍କରା ବ୍ଲକ ଲୁଲକିଡିହି ପଞ୍ଚାୟତରୁ ଯାହା ଆସୁଛି କି ଆମେ ଜନଗଣନାରେ ସାମିଲ ହେବୁ ନାହିଁ। ତାଙ୍କ କହିବା ଅନୁସାରେ ଆମେ ସମ୍ବିଧାନକୁ ମାନୁନାହୁଁ, ଆମେ ସରକାର କି ପ୍ରଶାସନକୁ ବି ମାନୁନାହୁଁ, ତ ଆମେ କାହିଁକି ଜନଗଣନାରେ ସାମିଲ ହେବୁ? ଆମେ ହେଉଛୁ ଏଠାକାର ମୂଳବାସୀ, ଭାରତ ସରକାରଙ୍କର ଲୋକ। କେନ୍ଦ୍ର ସରକାରଙ୍କର ଯେଉଁ ଜନଗଣନା ହେଉଛି, ତାକୁ ଆମେ ମାନିବୁ ନାହିଁ। ତ ଯେତେବେଳେ ଆମେ ତାଙ୍କୁ ବୁଝାସୁଝା କରିଥିଲୁ, ତହସିଲଦାର ମଧ୍ୟ ନିଜେ ସେଠି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଆମେ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲୁ କି ଭାରତ ସରକାର ଓ କେନ୍ଦ୍ର ସରକାର ଗୋଟିଏ। ତ ସେମାନେ ଟୋଟାଲି ତାକୁ ମାନିବା ପାଇଁ ନାରାଜ। ସେମାନେ କହୁଛନ୍ତି ଭାରତ ସରକାର ହିଁ, ଭାରତ ସରକାରଙ୍କର କଥା ହିଁ ସେମାନେ ମାନିବେ, କେନ୍ଦ୍ର ସରକାରଙ୍କର କଥା ମାନିବେ ନାହିଁ। ଯେହେତୁ ଭାରତ ସରକାର ଜନଗଣନା କରୁନାହାନ୍ତି, ଆମେ ସେଥିରେ ଜନଗଣନାରେ ସାମିଲ ହେବୁ ନାହିଁ, ଯେହେତୁ ଆମେ ସମ୍ବିଧାନକୁ ବି ମାନୁନାହୁଁ। ତାଙ୍କ ଗୋଟିଏ ହିଁ ଜିଦ୍ ଲାଗି ରହିଛି କି ସେମାନେ ଜନଗଣନାରେ ସାମିଲ ହେବେ ନାହିଁ। ତ ଆମେ ବାରମ୍ବାର ତାଙ୍କୁ ଯେତେବେଳେ ବୁଝାସୁଝା କରିଥିଲୁ, ଜନଗଣନା ଯେଉଁ ଅଧିକାରୀ ଥିଲେ ସେମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ତାଙ୍କୁ ବୁଝାସୁଝା ମଧ୍ୟ କରିଥିଲେ କି ଜନଗଣନାରେ ସାମିଲ ହେଲେ କ'ଣ ଫାଇଦା କ'ଣ ରହିଛି। ଆମେ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲୁ, କିନ୍ତୁ ସେମାନଙ୍କର ଗୋଟିଏ ହିଁ ଜିଦ୍ ଯେ କେନ୍ଦ୍ର ସରକାରଙ୍କର ଯେଉଁ ଜନଗଣନା ହେଉଛି, ସେଠାରେ ଆମେ ସାମିଲ ହେବୁ ନାହିଁ। ତ ଯେତେବେଳେ ଅଧିକାରୀମାନେ ପହଞ୍ଚିଥିଲେ, ତହସିଲଦାର ପହଞ୍ଚିଥିଲେ, ABDO ପହଞ୍ଚିଥିଲେ, ଜନଗଣନାର ଯେଉଁ ସୁପରଭାଇଜର ଅଛନ୍ତି ସେ ପହଞ୍ଚିଥିଲେ, ଯେଉଁ ଜନଗଣନାର କର୍ମଚାରୀ ଅଛନ୍ତି ସେମାନେ ସମସ୍ତେ ପହଞ୍ଚିଥିଲେ। ତାଙ୍କ ସହିତ ଆଲୋଚନା କରିବା ପରେ ଯେତେବେଳେ ସେ ଘର ନମ୍ବରିଂ ଯେବେ ଜନଗଣନା ହେଉଛି ଘର ନମ୍ବରିଂ ହେଉଛି। ନମ୍ବରିଂ ଯେତେବେଳେ କରିବାକୁ ଲୋକଙ୍କ ଯେଉଁ କୁଟୁମ୍ବ ପରିବାର ରହିଛନ୍ତି, ଯେଉଁ ଆଦିବାସୀ ରହିଛନ୍ତି, ତାଙ୍କ ଘରକୁ ଯେତେବେଳେ ଯାଇଥିଲେ, ସେମାନେ ରୋକଠୋକ ମନା କରିଦେଇଥିଲେ କି ଆମ ଘରେ ନମ୍ବରିଂ କରିବା ପାଇଁ ଦେବୁ ନାହିଁ। ସେଇଟା ତ ଅଲଗା କଥା, ଯେଉଁ 34ଟି ପ୍ରଶ୍ନ ପଚାରିବାଟା ତ ଦୂରର କଥା, ସେମାନେ ଘରୁ ହିଁ ତାଙ୍କୁ ବାହାର କରିଦେଇଥିଲେ। ସେମାନେ ଟୋଟାଲି ତାଙ୍କ ଘର ସାମ୍ନାରେ ନମ୍ବରିଂ କରିବାକୁ ଦେଲେ ନାହିଁ। ତ ଦେଖନ୍ତୁ, ଇଏ ଗୋଟିଏ ବଡ଼ ବିଡ଼ମ୍ବନାର ବିଷୟ କି ଯେଉଁ ଭାରତରେ ଯେଉଁ ରହୁଛନ୍ତି ଲୋକେ, ଆଦିବାସୀ ରହୁଛନ୍ତି, ସେମାନେ ଏଇ ଜଣଗଣନାକୁ ଟୋଟାଲି ମାନୁନାହାନ୍ତି।
କିନ୍ତୁ ସେମାନେ ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ, ସାଧାରଣ ନିର୍ବାଚନରେ ଯାହା ସୂଚନା ରହିଛି, ସେମାନେ ମଧ୍ୟ ଭୋଟ ଦେଇନାହାନ୍ତି, ଅର୍ଥାତ୍ ମତଦାନରୁ ସେମାନେ ମଧ୍ୟ ବଞ୍ଚିତ ହୋଇଛନ୍ତି। ପୁଣି ମନା କରୁଛନ୍ତି ଆମେ ସାମିଲ ହେବୁ ନାହିଁ ଏବଂ ଆଶା କରିବା ପ୍ରଶାସନ ସେମାନଙ୍କୁ କେମିତି ଅବଗତ କରାଇବ, ବୁଝାଇବ, ଯେଉଁଥିପାଇଁ ସେମାନେ ମଧ୍ୟ ସାମିଲ ହେବେ। ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।